ଚାହିଁବି ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ ଯାତ୍ରା ଆର୍ଟିଷ୍ଟ, ଆପଣଙ୍କର ପ୍ରିୟ କଳାକାର ପୀୟୁଷ ସାହୁ ବୋଧେ ଯାତ୍ରା କରିବେ ନାହିଁ। ଦ୍ୱିତୀୟ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ହଠାତ୍ ପୀୟୁଷ କାହିଁକି ଯାତ୍ରା କରିବେନି? ବୋଧେ ଅଧିକ ଯାତ୍ରା ହେଇଗଲା। ପୀୟୁଷଙ୍କର ଲୋକପ୍ରିୟତା ପିକ୍ରେ ରହିଛି। ପୀୟୁଷକୁ ମଞ୍ଚରେ ଦେଖିବା ପାଇଁ ଲୋକମାନେ ବହୁତ ଭଲ ପାଉଛନ୍ତି, କିନ୍ତୁ ଏଥର ପୀୟୁଷ କାହିଁକି ଯାତ୍ରା କରିବେନି, କାହିଁକି ଏମିତି ଚର୍ଚ୍ଚା ହେଉଛି? ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। ଏ ଯାତ୍ରାର ଆରମ୍ଭ ସିଂହ ବାହିନୀ ଏବଂ ସୂର୍ଯ୍ୟ ମନ୍ଦିରର କଥାରୁ ଆରମ୍ଭ ହେଇଥିଲା, ଇନଷ୍ଟାଗ୍ରାମରୁ ଆରମ୍ଭ ହେଇଥିଲା, ଏ କଥା ଗଣମାଧ୍ୟମର ମଞ୍ଚରୁ ଆରମ୍ଭ ହେଇଥିଲା, ଏ କଥା ପୀୟୁଷଙ୍କର ଗାଡ଼ିରୁ ଆରମ୍ଭ ହେଇଥିଲା, ଏ କଥା ପୀୟୁଷଙ୍କର ଜଗନ୍ନାଥଙ୍କ ଠାରୁ ଆରମ୍ଭ ହେଇଥିଲା, ଯୋଉ ଜଗନ୍ନାଥଙ୍କୁ ନେଇ ସେ ଷ୍ଟୁଡିଓ ଭିତରକୁ ଆସିଥିଲେ। ତା ପରବର୍ତ୍ତୀ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କଣ ସେ ଭିଜୁଆଲ? ପୀୟୁଷ କାହିଁକି ଯାତ୍ରା କରିବେନି? ଆଜି ତାଙ୍କ ବାପା ଲେଖିଦେଇଛନ୍ତି ଗୋଟେ ଆପ୍ଲିକେସନ ଯେ ମୋ ପୁଅ ଏ ବର୍ଷ ଆଉ ଜମା ଯାତ୍ରା କରିବନି। ମୁଁ ପୀୟୁଷଙ୍କ ବାପାଙ୍କୁ କହିଦେବା ପାଇଁ ଚାହିଁବି ଯେ ଏହା ପଛର କାରଣ ବି ସେ ହେଇଥାଇ ପାରନ୍ତି, ଆମେ ଯାହା ଚିନ୍ତା କରୁଛୁ। କାହିଁକି ସୂର୍ଯ୍ୟ ମନ୍ଦିରରେ ଅଛନ୍ତି, ସିଂହବାହିନୀଠୁ ପଇସା ନେଇଗଲେ, ସିଂହବାହିନୀ ଠାରୁ ଗାଡ଼ି ନେଇଗଲେ, ତାପରେ ଆସିଲେ ଯେ କୋଉ ପରିସ୍ଥିତିରେ ସେ କଥା କରିଛନ୍ତି, ଅତି ସୁନ୍ଦର ଭାବରେ କହିଲେ, ଇନଷ୍ଟାଗ୍ରାମରେ କହିଲେ ନା ନା ମୁଁ ସିଂହବାହିନୀରେ ଆଉ ଜମା କାମ କରିବିନି। ପୁଣି ଗୋଟିଏ ଟିଭି ଗଣମାଧ୍ୟମରେ ବସିଲେ ଆମ ଭଳି ଷ୍ଟୁଡିଓରେ, ସେଠି କଥାବାର୍ତ୍ତା ହେଇଗଲା, ଇମୋସନାଲ ହେଇଗଲେ। ସିଂହବାହିନୀର ଯୋଉ ମାଲିକ ଅଛନ୍ତି ତାଙ୍କୁ କହିଲେ ଯେ ମୁଁ ଏଥର ସିଂହବାହିନୀରେ ହିଁ କାମ କରିବି। ସୂର୍ଯ୍ୟ ମନ୍ଦିରରେ ତାଙ୍କର ଡିଲ୍ ଥିଲା ବୋଲି ସେ ଭୁଲି ଯାଇଛନ୍ତି। ସୂର୍ଯ୍ୟ ମନ୍ଦିରର ମାଲିକ ଆସି ପ୍ରେସ୍ କନଫରେନ୍ସ କଲେ ଏବଂ ଆମକୁ ତଥ୍ୟ ଦେଲେ, ପୀୟୁଷ ତ ଆମ ସହିତ ସାଇନ୍ କରିଛି, ଆମଠୁ ପଇସା ନେଇଛି, ଆମର କାମ କରିବ, ସିଂହବାହିନୀ କେମିତି ଯିବ? କିଛି ଦିନ ପୂର୍ବରୁ ହଠାତ୍ ଦୁଇଟି ପୋଷ୍ଟର ଆସିଲା। ଗୋଟିଏ ପୋଷ୍ଟରରେ ସୂର୍ଯ୍ୟ ମନ୍ଦିରରେ ପୀୟୁଷ ଅଛନ୍ତି, ଆଉ ଗୋଟିଏ ପୋଷ୍ଟରରେ ସିଂହବାହିନୀରେ ବି ପୀୟୁଷ ଅଛନ୍ତି। ଗୋଟିଏ ସମୟରେ ଦୁଇ ଜଣ ବ୍ୟକ୍ତି କଣ ଅଦୃଶ୍ୟ ହେଇ କାମ କରିବ କି? ତାପରେ ପୋଷ୍ଟର ତ ଆସିଲା, ପୋଷ୍ଟରକୁ ଧରିକିରି ଫଟୋ ଉଠେଇକିରି ପୂଜା କରିବାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଥିଲା, ଯୋଉଥିରେ ପୀୟୁଷ ସିଂହବାହିନୀରେ ଅଛନ୍ତି ବୋଲି ବିଶ୍ୱାସ ହେଲା। ଗଣମାଧ୍ୟମ ବି କନଫ୍ୟୁଜ ହେଲା, ଆଉ ପୀୟୁଷଙ୍କର ଯେଉଁ ଦର୍ଶକ ରହିଛନ୍ତି ସେମାନେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଲେ ଯେ ପୀୟୁଷକୁ ଆମେ କୋଉଠି ଦେଖିବୁ, କୋଉ ଟିକେଟ ବୁକ୍ କରିବୁ, ଗାଁକୁ କୋଉ ଯାତ୍ରା ପାର୍ଟିକୁ ଡାକିବୁ, ଏ କଥା ଭାବିଲେ। ଶେଷରେ ଏମିତି ଗୋଟିଏ ସମୟ ଆସିଲା, ବାପା କହିଲେ ନାଇଁ ନାଇଁ ମୋ ପୁଅ ଆଉ ଯାତ୍ରା ଏ ବର୍ଷ କରିବନି। ପୀୟୁଷଙ୍କର ଯାତ୍ରା କ୍ୟାରିୟରକୁ ନେଇ ଦ୍ୱନ୍ଦ୍ୱ ରହିଛି କି? ଯେଉଁମାନେ ପୀୟୁଷକୁ ଭଲ ପାଆନ୍ତି, ଆପଣ ନ୍ୟୁଜ୍ 18 ଓଡ଼ିଆର ଫେସବୁକ୍, ୟୁଟ୍ୟୁବ ଏବଂ ଇନଷ୍ଟାଗ୍ରାମରେ ନିଜର ମତାମତ ଦେଇପାରିବେ ଯେ କେଉଁ ଯାତ୍ରାରେ ଆପଣ ପୀୟୁଷକୁ ଦେଖିବା ପାଇଁ ଚାହାନ୍ତି, ଏବଂ ଦର୍ଶକ ଅନୁରୋଧ କରନ୍ତୁ ପୀୟୁଷକୁ ଯେ କେଉଁ ଯାତ୍ରା ପୀୟୁଷ କଲେ ଆପଣ ଭଲ ପାଇବେ। ତାଙ୍କ ବାପା ଏ ଚିଠିଟିକୁ ନେଇଯାଇପାରନ୍ତି ଏବଂ ପୀୟୁଷ ଯଦି ରାଜ୍ୟବାସୀକୁ କ୍ଷମା ମାଗିବେ ଯେ ମୁଁ ଭୁଲ କରିଛି, ଆଉ ଯଦି ମାଲିକ ସଂଘ, କଳାକାର ସଂଘ ଆଉ ସମସ୍ତଙ୍କ ଭିତରେ କିଛି ଗୋଟେ ସଲାସୁତୁରା ହେଇଯାଏ, ତାହେଲେ ପୀୟୁଷ ଫେରି ପାରନ୍ତି। କିନ୍ତୁ ପୀୟୁଷ ଏଥର ଯାତ୍ରା କରିବେନି ବୋଲି ତାଙ୍କ ବାପା କହିଲେଣି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଅନ୍ୟପଟେ କେବଳ ପୀୟୁଷ ତ୍ରିପାଠୀ ନୁହେଁ, ଆଜି ନରି ପଣ୍ଡାଙ୍କୁ ମଧ୍ୟ ବ୍ୟାନ୍ କରିଦିଆଯାଇଛି। ଚାପୁଡ଼ା ଖାଇଲେ ସିଏ, ବ୍ୟାନ୍ ବି ହେଲେ ସିଏ। କିଛି ଦିନ ପୂର୍ବରୁ ନରି ଆସି କହିଲେ ଯେ ମତେ ମୋ ମାଲିକ ଚାପୁଡ଼ା ମାରିଲେ, ମୁଁ 10 ଲକ୍ଷ ଟଙ୍କା ନେଇଥିଲି ଏକଥା ସତ, କିନ୍ତୁ ମତେ ଲୋକ ଲଗେଇ ମାରିଲେ। ମାଲିକ ଜଣକ କହିଲେ ମୋ ଠାରୁ 2 ଥର ପଇସା ନେଇଗଲେ, ଆଉ ଥରେ ପଇସା ମାଗିବାକୁ ଆସିଲେ ଏବଂ ମୁଁ ମାରି ନାହିଁ, ମିଛ କଥା କହୁଛନ୍ତି। ଏବଂ ମାଲିକ ସଂଘ ଆଉ କଳାକାର ସଂଘ ଅଲଗା ଅଲଗା ହେଇଗଲେ। ଏସବୁ ଭିତରେ ଆଉ ଗୋଟିଏ କର୍ମଚାରୀ ସଂଘ ବାହାରିଲେ, ଯେଉଁମାନେ ନିଜର ମତାମତ ରଖିଲେ ଯେ ଏମାନେ 80 ଲକ୍ଷ, 90 ଲକ୍ଷ, 10 ଲକ୍ଷ କଥା କହିବେ, ଆମେ 8,000 ପାଇବୁ, ଆମ କଥା ବି ଶୁଣାଯାଉ। ଯାତ୍ରା ମଞ୍ଚ ଯେତେବେଳେ ଭାଗ ଭାଗ ହେଇଗଲା, ନରି ପଣ୍ଡାଙ୍କୁ ବ୍ୟାନ୍ କରିଦିଆଗଲା, ପୀୟୁଷ ତ୍ରିପାଠୀଙ୍କର ବାପା ଆସିକିରି କହିଲେ ଆଉ ଯାତ୍ରା କରିବନି। 25-26ରେ ଆପଣମାନେ ଯାତ୍ରା ଭଲରେ ଦେଖିପାରିବେ ନା ଆପଣଙ୍କ ପାଖକୁ ଆଉ ପୀୟୁଷ, ନରି ପଣ୍ଡା ଆଉ କଳାକାରମାନେ ଫେରିବେନି, ତା ଭବିଷ୍ୟତ ହିଁ କହିବ। ଆଶା କରିବୁ ଏ ପ୍ରତି ଗୋଟିଏ ବଡ଼ କଥା ଲୋକମାନଙ୍କ ପାଖକୁ ପହଞ୍ଚାଯାଉ, କାରଣ ଲୋକମାନେ ଯାତ୍ରା ଦେଖିବା ପାଇଁ ଭଲ ପାଆନ୍ତି। ଶେଷ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି।